ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା-୭(କ) ଭଗ୍ନାଂଶ ଆମେ କରିବା। ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଏଥିରେ କିଛି ନାହିଁ, କେବଳ ଏଇ ନିୟମ ଟିକେ ମନେ ରଖିଦେଲେ ତୁମେ ଗଣିତ କରିପାରିବ। ପ୍ରଥମେ କ'ଣ କରିବା ନା ଲବ ହରଣ ହର। ଯେଉଁ ଭାଗଫଳ ବାହାରିବ, ଭାଗଫଳ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା, ଭାଗ ଶେଷ ହେବ ଲବ ହରକୁ ହର ରୂପେ ଲେଖିବା। ପ୍ରଶ୍ନ ଦୁଇ ଖଣ୍ଡ ସମାଧାନ କରିବା। ଦେଖ, 9 ବିଭକ୍ତ 4 ନେବା। ଆଗ କେତେ ନେବା? 9 ବିଭକ୍ତ 4। ଏଥିରେ ଲବ କିଏ? 9 ହେଉଛି ଲବ, ହର ଯିଏ ହରରେ ରହିଛି, 4 ହେଲା ହର। ତାହେଲେ କ'ଣ କରିବା? ନିୟମ ଅନୁସାରେ ଲବ ହରଣ ହର। ତାହେଲେ ପ୍ରଥମେ କ'ଣ କରିବା ନା 9 ହରଣ 4 ହେଲା। ତାହେଲେ କେତେ ହେବ? 4 ଦୁଣେ 8, ଭାଗଫଳ ହେଲା 2, ଭାଗ ଶେଷ ହେଲା 1। 1 ହେଲା ଆମର କ'ଣ ନା ଭାଗ ଶେଷ ହେଲା। ତାହେଲେ କ'ଣ ଅଛି ନିୟମର? ଭାଗଫଳ ହେଉଛି 2, ହେଉଛି ପୂର୍ଣ୍ଣ ସଂଖ୍ୟା। କେତେ ହେଲା ନା ପୂର୍ଣ୍ଣ ସଂଖ୍ୟା ହେଲା 2, ପୂର୍ଣ୍ଣ ସଂଖ୍ୟା ମାନ 2। ଭାଗଶେଷ ହେଉଛି ଲବ। ତାହେଲେ କ'ଣ ହେଲା ନା ଭାଗଶେଷ ହେଲା 1 ହେଲା। ତାହେଲେ କ'ଣ ହର ହର ସ୍ଥାନରେ ରହିବ? 4 ହେଉଛି ହର, ହର ହେଉଛି କେତେ ନା 4। ଏବେ ଆମେ ବସେଇ ଯିବା। ପୂର୍ଣ୍ଣ ସଂଖ୍ୟା ଆମେ 9 ବିଭକ୍ତ 4 ଲେଖିବା। 9 ବିଭକ୍ତ 4, ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଏଇ ଲେଖିଲୁ। ପୂର୍ଣ୍ଣ ସଂଖ୍ୟା ସ୍ଥାନରେ 2, ଲବ ହେଉଛି କେତେ ନା ଭାଗଶେଷ 1, ତାକୁ ଆମେ କ'ଣ କହିବା ନା ଲବ। ଲବ ସ୍ଥାନରେ ଲବ ରଖିବା, ହର ସ୍ଥାନରେ ହରକୁ ରଖିବା। ତାହେଲେ ଆମର ଉତ୍ତର କେତେ ହେଲା ନା 2.1 ବିଭକ୍ତ 4। ବୁଝିହେଲା? ପୁଣି ଆଉ ଖଣ୍ଡେ କରିବା। 104 ବିଭକ୍ତ 19 କରିଦେବା। ଏବେ 104 ବିଭକ୍ତ 19 ନେବା। ବର୍ତ୍ତମାନ ସେଇ ସୂତ୍ର ପକେଇବା। 104 ବିଭକ୍ତ 19 ହେଲା। ତାହେଲେ ଲବ କେତେ ଅଛି ଆମର? 104, ହର ହେଲା 19। ଏଇ ନିୟମ ଅନୁସାରେ କରିବା। 104 ଏକରେ କ'ଣ କରିବା? 104 ହରଣ 19 ହେଲା। 19 ପକେଇବା। 19 ପଞ୍ଚା 95 ହେଲା। ଆଉ ବଳିବ କେତେ? 9। ତାହେଲେ ଆମର 5 କେତେ ହେଲା ନା ଭାଗଫଳ ହେଲା 5 ବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଉଛି 5 ଲେଖିଦେବା। ପୂର୍ଣ୍ଣ ସଂଖ୍ୟା 5, ଭାଗଶେଷ ଲବ ହେଲା କେତେ? ଲବ ହେଲା 9 ହେଲା। ହର ଅଛି ଆମର 19, ହର ହେଲା 19। କିଛି ନାହିଁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସ୍ଥାନରେ ପୂର୍ଣ୍ଣ ସଂଖ୍ୟା ବସେଇଦେବା। ଲବକୁ ଲବ ଜାଗାରେ, ହରକୁ ହର ଜାଗାରେ। ଉତ୍ତର ହେଇଗଲା 104 ବିଭକ୍ତ 19ର ଉତ୍ତର ଆମେ କେତେ ବାହାର କଲୁ ନା ମିଶ୍ର ଭଗ୍ନାଂଶରେ ପ୍ରକାଶ କଲୁ 5 ପୂର୍ଣ୍ଣାଙ୍କ, ତଳକୁ ଆସିବ 5, 5.9 ବିଭକ୍ତ 19 ହେଲା ଉତ୍ତର। କିଛି ନାହିଁ, କେବଳ ଆମେ ଲବ ହରଣ ହର କରିଦେଲେ ଆମେ ଏଇ ଗଣିତ କରିଦେବା। ହେଲା, ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।